Morning red star biryani. ଆଜି ହେଉଛି ସବୁଠାରୁ ମାନେ ଗୋଟେ ବହୁତ ଭଲ ଦିନ। ଆଜି କ'ଣ ଭଲ ଦିନ କ'ଣ ମୁଁ ଆପଣମାନଙ୍କୁ କହିବି କ'ଣ କାହିଁକି ମାନେ ସକାଳୁ ସକାଳୁ ଉଠିଲୁ, ଆଜି ପୁରା ବାହାରେ ପୁରା ମାନେ ପୁରା ଅନ୍ଧାର କରି ଆଇଲାଣି, ପୁରା ବର୍ଷା ପୁରା କୁଆଟୁ କୁଆଡ଼ୁ ଆଇଲାଣି। ଆଉ ତା ଫଳରେ ଆଜି ମୋ ପୁଅର ହେଉଛି ହଁ, ମୋ ପୁଅର ପରୀକ୍ଷା ପାଇଁ ତମେ ଜଲ୍ଦି ଗାଧେଇକି ଜଲ୍ଦି ଯାଉନା ତ, ବର୍ଷା କୁଆଡ଼ୁ କୁଆଡ଼ୁ ଆଇଲାଣି। ହାଁ, ଧୀରେ ଧୀରେ କରୁଛ ତମେ କ'ଣ? ସାଇନ୍ସ ପରୀକ୍ଷା, ବର୍ଷା ଘଡ଼ଘଡ଼ି ଆସିବ, ତମେ ଯାଇପାରିବ ଆଜି? ହଁ, ପାଖରେ କୁଆଡ଼ୁ ବର୍ଷା ଆଇଲାଣି। ପୁଅ ଗାଧେଇନି, ପାଠ ପଢ଼ୁଥିଲା ବସିକି ଏଠି ବସିକି ପଢ଼ୁଥିଲା। ପାଠ ଆଗରୁ ପଢ଼ିବନି, ଏତିକି ବେଳୁ ଇଏ କରିକି ପରୀକ୍ଷା ବେଳେ ଟାଇମ୍ କୁଆଡ଼େ ଗଡ଼ିଯିବ। ସେ ଯାହା ହେଉଛି ହେଉଛି, କାହିଁକି ଏମିତି ହେଲା, କ'ଣ ପାଇଁ ହେଲା ଏଇ ପାଗ ଏମିତି, କିଛି ବୁଝି ହେଉନି ଆଜି। ଆଉ ସେ ଫଳରେ ଆଜି ମୋ ପୁଅର ଆଜି ସାଇନ୍ସ ପରୀକ୍ଷା। ବର୍ତ୍ତମାନ ଫଟାଫଟ ଏଇখাନେ ଗାଧେଇ ପାଧେଇ ସ୍କୁଲ ନେଇକି ଦୁଇ ଜଣ ଆମେ ଯିବୁ। ମୋ ପୁଅକୁ ନେଇ କାନ୍ଧେଇ ମୁଁ ନେବି, କାନ୍ଧେଇବି, ମୁଁ କାନ୍ଧେଇ କାନ୍ଧ ହେଇକି ଯିବି। ମାମା ତ କାନ୍ଧେଇ ଦେବ। ପୁଅର ଯେତେବେଳେ ଦିନେ ଗୋଟେ ସାଇନ୍ସ ପରୀକ୍ଷା, ଦୁଇଟା ପରୀକ୍ଷା ସରିଲାଣି, ଆଉ ଗୋଟିଏ ପରୀକ୍ଷା। ମା କହିଦେଲା, ହେଲା ଗୋଟା ପରୀକ୍ଷା ହେଲା, ମାଟ୍ରିକ ପରୀକ୍ଷା, ବାପୁକୁ ଟିକେ ଟାଇମ୍ ହେଲାନି ଗୋଟାଏ ଦିନ ପୁଅକୁ ନେଇକି ଯିବାକୁ ସ୍କୁଲ। କ'ଣ କରିବା, ଆମେ ଚାକିରି କରୁଛୁ, ତମେ ଘରେ ଅଛ, ଟିକେ ତମେ ଟିକେ ନେଇଗଲା ହେବନି ନା? କିନ୍ତୁ ବାପ ଉପରେ ଭଗାରି ମା କରୁଛି, ବୁଝିପାରୁଛନ୍ତି? କ'ଣ କରିବା, ଆମେ ଆମ କାମ କରିବୁ, ପର ଘର ଚାକିରି କଥା ନଗଲେ ଆମକୁ ଦୁଇଟା ଖାଇବାକୁ ମିଳିବନି ନା ଏ ପୁଅ ବି ପାଠ ପଢ଼ିପାରିବ। ମା ଆମକୁ ଭଗାରି କରୁଛି କି ତମେ କାହିଁକି ତମ ପୁଅର ପରୀକ୍ଷା ହେଲା, ଗୋଟାଏ ଦିନ ଛୁଟି ବି ନେଇପାରିଲନି? ବେଳ ପଡ଼ିଲେ ଏମିତି ଛୁଟି ନେଇପାର। ଆଜି ଶନିବାର ଆମର ଛୁଟି, ଆଜି ଶନିବାର ରବିବାର ଛୁଟି, କିନ୍ତୁ ଆଜି ଗୋଟା ମିଟିଂ ପଡ଼ିଯାଇଛି। ମିଟିଂରେ ତ ଛୁଟି ନାହିଁ, ଯିବାକୁ ପଡ଼ିବ। କ'ଣ କହୁଛ, କରୋନା ଦିନରୁ ଏସବୁ ହେଇଯାଇଛି ସବୁ। ମାନେ କାମ ଅଛି ଯଦି ଯିବ, କାମ ନଥିଲେ କିଛି ନାହିଁ, କିନ୍ତୁ ଯିବାକୁ ପଡ଼ିବ ଅଫିସ୍। ସେଇଭଳିଆ ହେଇଛି। ଆଜି ଶନିବାର ଛୁଟି ଦିନରେ ମୁଁ ଗଲି। ଆଗରୁ ଭାବୁଥିଲି ଶନିବାର ଦିନ ମୋ ପୁଅର ସାଇନ୍ସ ପରୀକ୍ଷା ଦିନ ମୁଁ ନେଇକି ଯିବି, କିନ୍ତୁ ହେଇପାରିଲାନି, ମିଟିଂ ପଡ଼ିଗଲା। ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ଆପଣମାନେ ଜାଣୁଥିବେ କେମିତିଆ ଇଏ ହେବ, ଅଫିସ୍ ଉପରେ କିଛି ପ୍ରୋବ୍ଲେମ୍ ମୋ ଉପରେ ଆସିବ, ଅଫିସ୍ ଦେବ। ହଉ, ଯାହା ହେଉଛି ହେଉଛି, ଆମେ ଜଲ୍ଦି ଜଲ୍ଦି ଟିକେ ଗାଧେଇ ପଡ଼ିବା। ରାଣୀ ମା ତାଙ୍କ ଠାକୁର ପୂଜା ସେଠି କଲେଣି, ଆଉ ମୋ ପୁଅ ଏଠି ଦାନ୍ତ ହେଉଛି, ମୁଁ ଏଠି ପୁରା ଆପଣଙ୍କ ସାଙ୍ଗରେ ଭିଡ଼ିଓରେ କଥାବାର୍ତ୍ତା ହେଉଛି। ଆଗକୁ କ'ଣ ହେଉଛି, କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ଆଗକୁ ବର୍ଷା ଯେତେ ଜୋର ଆଇଲାଣି, ଜାଣୁଥିବେ, ବର୍ଷା ଯେତେ ଜୋର ଆଇଲାଣି, ଆଗକୁ ଘଡ଼ଘଡ଼ି ହେଇପାରେ, ପବନ ହେଇପାରେ କି ଜୋରେ ବର୍ଷା ହେଇପାରେ। ଘରେ ଗୋଟେ ଭଙ୍ଗା ଛତାଟିଏ ଅଛି, ସେ ଛତାଟାକୁ ନେଇକି ଯିବାକୁ ପଡ଼ିବ। କିଏ ପୁଅ, ମା, ବାପ ଗୋଟିଏ ଛତାରେ ତିନି ଜଣ ଯାଇ ହେବ କି ନ ହେବ? ଗୋଟିଏ ବୋଲି ଛତା, ଗୋଟିଏ ଛତା ନା ଦୁଇଟା ତିନିଟା ଛତା ଅଛି? ଗୋଟାଏ ଅଛି, ଗୋଟାଏ ଛତା ଅଛି, ଦୁଇଟା ଡ୍ୟାମେଜ୍ ଅଛି। ନାଇଁ?
ଡ୍ୟାମେଜ ନାହିଁ।
ଡ୍ୟାମେଜ୍ ନାହିଁ, ଡ୍ୟାମେଜ୍ ନାହିଁ।
ନାଇଁ, ଛତା ନାହିଁ ଆଉ।
ମାନେ ଛତା ଆଉ ନାହିଁ।
ତମେ ଯିବ ନା ମୁଁ ଯାଉଛି ଗାଧେଇ?
ତମେ ଯା, ତମେ ଯା ଜଲ୍ଦି, ତମେ ଗାଧେଇ ଆସ। ମୁଁ ଟିକେ ମାଆଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ତାପରେ ଯିବା। ଜଲ୍ଦି ଜଲ୍ଦି ତ 2 ମିନିଟ୍ରେ ଗାଧେଇକି ଆସିବ, ହେଲା? ସେ ଗାମୁଛା ମୁଁ ନେଇକି ଯିବି, ତୁ ଯା, ତୁ ଅଲଗା ଗାମୁଛା। ତମର ପରୀକ୍ଷା ନାହିଁ କି? ତମେ ଏଇଠି ବସି ଟିଭି ଦେଖୁଛ। ତମର ପରୀକ୍ଷା କୋଉନ ଅଛି?
14 ତାରିଖ।
14 ତାରିଖ ଅଛି ତ ଟିଭି ଦେଖୁଛ ବସିକି? ଟିଭି ନା ମୋବାଇଲ ଦେଖୁଛ? ଆଉ ଅଛି ଟାଇମ୍, ଫଟାଫଟ ଭାଇରେ ବାହାରିଗଲା। ଭାଇ କୁଆଡ଼େ ଗଲା? ଗୋଟେ ଖାଲି ସାର୍ଟ ପ୍ୟାଣ୍ଟଟା ଟିକେ ଟିକେ ଆଇରନ୍ ଟିକେ ଦେଇଦେ ଫଟାଫଟ। ମୋତେ କ'ଣ ଦେଇ ଆସେ। ବଡ଼ ଲାଇଟ୍ଟା ଲଗା, ଦେଖାଯାଉନି। ତୁ କହୁଥିଲୁ ମୋ ପାଇଁ କ'ଣ ଖାଇବାକୁ ଦୋସା ଫୋସା କରିବୁ ବୋଲି। ତତେ ତ ବେଳ ଆଉ ଆଇଲୁ ଛତା ହେଲି।
ମୁହଁଟା ଦେଖାଯାଉଛି।
ସିଆଡ଼େ ସେକରେ ଚମ୍ପିୟନ, ଚମ୍ପିୟନ, ଚମ୍ପିୟନ। ମୋ ଚଷମାଟା ଆଣେ, ଡେରି ହେଇଗଲାଣି ଆମର। ପିଲା ମାନେ ପାଠ ପରୀକ୍ଷା ଟାଇମ୍ରେ ପଢ଼ିବେନି, ପରୀକ୍ଷା ଥବ ଭାବ ଖାଲି ଆଉ ଟିକେ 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 କରି 9ଟା 10ଟା ବେଳକୁ ଖୋଲିବ ଗେଟ୍।
10ଟା ବେଳକୁ ବନ୍ଦ ହବ, 9:30କୁ ଖୋଲିବ।
ଦେଖାଯାଉ, ଆଜି ଆମ ଭିତରୁ 2 ଜଣ କଣ୍ଟେଷ୍ଟ ନାଗିଛି, ମାନେ ମା ବାହାରୁଛି, ପୁଅ ତା ବାପ ବାହାରୁଛି। ପୁଅ ବାହାରି ସାରିଲାଣି।
ମାମା ପେଲେ
ଯିଏ ଜଲ୍ଦି ବାହାରି ପଡ଼ିବ ସିଏ ପୁଅକୁ ନେଇକି ଯିବ, ଯିଏ ଜଲ୍ଦି ନ ବାହାରି ପାରିବ ସିଏ
ମାମା ଆଗରୁ ବାହାରି ସାରିଲେଣି।
ଦେଖା, ମାନେ ଆମର କଣ୍ଟେଷ୍ଟ ଚାଲିଛି କଛି। ସେ ମାମା ଟିକେ ଦେଖା, ଟିକେ ଭିଡ଼ିଓ ଟିକେ ଦେଖ।
ନା ନା।
ହୁଁ।
ହେଇଯାଇଛି।
ମୋର ବେଲ୍ଟ ପିନ୍ଧା ହେଉଛି, ତାର ଲୁଗା କୁଞ୍ଚ ହେଉଛି। ମୋର ଇନ୍ ହେଉଛି, ତାର ଲୋକ କୁଞ୍ଚା ହେଉଛି। ଦେଖେଇବିନି। ଗୋଟେ ସ୍ତ୍ରୀ ଲୋକଟା କୁଞ୍ଚଟା କରୁଛି ଦେଖି। ହଁ, ମୋର ହେଇଗଲି ଆଉ ମୁଁ ହେଇଗଲି ଫିଟିଂ ଇଏ। ବର୍ତ୍ତମାନ ଡେରି କରିବାନି, ଡେରି କଲେ ଛତାଟି ଆସିଗଲାଣି, ହାଇବ୍ରିଡ଼ ଛତା। ବର୍ଷା ଜୋର ହେଉଛି, ଘଡ଼ଘଡ଼ି ବର୍ଷା। ଭାଇଆ କୁଆଡ଼େ ଘରେ ଆଉ ଜାଗା ନାହିଁ କେଉଁଠି ରଖିବା ପାଇଁ, କ'ଣ କରିବା? ଭଗବାନଙ୍କୁ କୋଟ ମାଗିଥିଲି, ଭଗବାନ ଏତେ କୋଟ ଦେଲେ ଯେ
ପିନ୍ଧିବାକୁ ବଡି
ପିନ୍ଧିବାକୁ ବଡି ନାହିଁ, ବଡି ହଟିଗଲାଣି। ଯେତେବେଳେ ବଡି ଥିଲା ଭାରି କୋଟ ପିନ୍ଧିବାରେ ମନ ଥିଲା। ଭଗବାନଙ୍କୁ କହିଥିବ, ଭଗବାନ ଦେଇଦେଲେ। ଏତେ କୋଟ ଦେଲେ ଯେ ଆଉ ପିନ୍ଧିବା ପାଇଁ ବଡି ବି ନାହିଁ। କ'ଣ କରିବା, ତା ଯେମିତି ଚାଲିଛି। ଆଉ ୟୁଟ୍ୟୁବ ଟିକେ ପଇସା ପତ୍ର ଆଇଲେ କରିବା ବଡ଼ିକି। ଆଉ ସଇଲା, ଜୁରାପଟା ପାଣି ଆଣେ। ମହାରାଣୀଙ୍କର ଆମର ପୁରା ଫିଟିଂ ଫାଟିଂ ହେଇଗଲେ। ମହାରାଣୀ ଆମର ବର୍ତ୍ତମାନ ଚକାଚକ ହେଇକି ମୁଣ୍ଡ କୁଣ୍ଡଉଛନ୍ତି। ବର୍ତ୍ତମାନ ଫ୍ରେଣ୍ଡ, ମୋ ପୁଅ ସେକରେ ତୟାର ଥିଲା, ମୋ ଝିଅ ତାର ସେକରେ ଜୁରା କୁଣ୍ଡାଉଛି, ପୁଅ ତାର ହେଇ ପାଠ ପଢ଼ୁଛି। ବର୍ଷା ସିଆଡ଼େ ଗାଧି ଗାଧି ଆଉଛି। ମୁଁ କ'ଣ କରିବି? ଟିକେ ଚାଲେ ବାୟା, ଟିକେ ଜଲ୍ଦି ଅନାନି। ବର୍ଷା କେମିତି ଝିପ୍ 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 ହେଲାଣି ଭାଇ, ବୁଝୁଛ? ତଳେ ଭେଦି ଗଲାଣି ସବୁ। ଜୋରେ କ'ଣ ହେଲାଣି ଏଇ ବର୍ଷା ଜୋର ହେଲାଣି। ଜୁରା ପିନ୍ଧି ହନ ପଢ଼ା ସେତି ଥାଉ। ଚା ଯେତିକି ମନେ ରଖିବୁ, ଗୋଟାଏ ଛାଡ଼ି ଦେଇ ଆସିବୁ, ନହେଲେ କ'ଣ?
କାହିଁକି ଗୋଟେ ସେଇ ଅଶୁଭ କଥାଟା କାହିଁକି?
ଅଶୁଭ? ତୁ ଏତେବେଳେ ବାହାରୁ, ବର୍ଷା ଗାଧିଲାଣି।
ହଁ, ସତରେ।
ହଁ, ଚା ମତେ ଟିକେ ଦିଅ ନା, ତୁ ମାମାକୁ ଦେ, ମାମା ଦେ ଚା ପିଇବି। ତୁ ମୋ ଜୁରାଟା ବାହାର କର ଜଲ୍ଦି।
ବାପାଙ୍କୁ ଦେଇଦେ ମୁଁ।
ନା ନା, ମୁଁ
ସେତିକି ଟିକେ ନାକୁ କାଟି
ଜୁରାବ ଦେ।
ଜୁରାବ ସେଠି ଅଛି।
କୋଉଠି? କ'ଣ କରିବ ମଣିଷ? ପିନ୍ଧୁନୁ ତୁ ଟିକେ କ'ଣ ଫେୟାର ଲଭଲି ଆଜି ଦିନେ ନ ମାଇଲେ ହବନି?
ନା।
ଡେରି ହେଲାଣି ଆସିକି।
ମୁଁ ଗୋଟେ ଜାଗାକୁ ଯିବି କ'ଣ ନାସିନା।
ଜାଗାକୁ ଯିବୁ କ'ଣ ସେଠି? କ'ଣ ଆଉ କହିବି ଆଉ ତାକୁ? ତୋତେ ଜୁରାବ ମିଳୁନି?
ସେଇଠି ପା ଅଛି।
କାଇଁ?
କାଲି ରଖିଲି କାଇଁ?
ସେ ତାକୁ କହୁଛି ଜୁରା ପିନ୍ଧିବାକୁ, ସେ ତାର ବହିଟାକୁ ଦେଖୁଛି। କ'ଣ କରିବି? ପରୀକ୍ଷା ଆଜି 9ଟା 15 ହେଲାଣି।
ତମେ ଜୁରା ପାଇଁ ଖୋଜୁନା।
ଜୁରା ମୁଁ ଖୋଜିବି? ତମେ ରଖୁଛ, ମୁଁ ଜୁରା ଖୋଜିବି? ଜୁରା ଜାଗାରୁ ଆଣୁନୁ, ଗୋଟାଉନୁ। ଭାଇ, ତ ପାଉଚ ଠିକ୍ କଲୁନୁ?
ଏଇ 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 ପଡ଼ିଛି।
କାଇଁ, ପାଉଚରେ କ'ଣ ସବୁ ଅଛି ତ? ଛଅଟା ଖଣ୍ଡ ପେନ୍ ନେଇଯାଉଛୁ, 10 ଆଙ୍ଗୁଳି 10ଟା ପେନ୍ ଲେଖିବୁ ନା କ'ଣ? କମ୍ପାସ ଭଲ ଅଛି? ସବୁ ଭଲ ଅଛି ତ? ଚାଲ ଦେଖ ଭାଇ କେମିତି ହେଉଛି, ତୁ ସେଇ ହିସାବରେ ମାଟ୍ରିକ ପରୀକ୍ଷା ଦେବୁ। ହସୁଛୁ?
ମୋର ମାଟ୍ରିକ ପରୀକ୍ଷା ନଥିବ।
ଆଉ?
ନଥିବ।
ତୋର ନଥବ?
ଏଇ ବର୍ଷ କଟିଯିବ।
ଆଚ୍ଛା।
କଟିଯିବ ଆଉ କ'ଣ ହବ ନା?
ତୁ ବାହାରୁନୁ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ବାହାରିବୁ। ବର୍ତ୍ତମାନ ଆମ ଠାକୁର ପୂଜା ଚାଲିଛି। ହାତଟା ଥରୁଛି, ମୋବାଇଲଟା ଥରୁଛି। ତୁ ବାହାରି, ଆଇରନ୍ ଫାଇରନ୍ ରଖିଦେ, ରଖିଦେ, ଆମେ ଯାଉଛୁ। ଭାଇ ଚାଲେ, ଆମେ ଆଗେ ଆଗେ ଚାଲିଛି। ଲାଇଟ୍ଟା
ଗିଜର ବନ୍ଦ ଅଛି।
ହଁ, ବାପା ବନ୍ଦ କରିଦେଇଥିଲେ କହୁଥିଲେ।
ବନ୍ଦ ଅଛି, ତୁ ଥା, ଆମେ ଯାଉଛୁ ଆଉ।
ବାଏ।
ବାଏ।
ଯୋଉ ଇଏ କର।
ଭାଇ ନମସ୍କାର, ଦେଖିଆ। ଭାଇ ନମସ୍କାର, ଭାଇ ନମସ୍କାର, ଦେଖିଆ।
ଉଡ଼ି ଉଡ଼ି।
କା ଭାଇ ଭାଇ ଫେର ପଛୁ ଫେରି ଗଲୁ, ନମସ୍କାର ହେଇକି ଆଉ ପଛୁ ଫେରି ଯାଉଛୁ। ଚାଲ। ତୁ ଯା, ଆଗରେ ଯା, ମନ୍ଦିର ଯିବୁ ତୁ। ଯା, ତ କଳସ ଉଠାଣ ନଥିଲୁ।
କୁହ।
କଳସ ଦଣ୍ଡ ତ ସିଏ କ'ଣ ଭଲ କି ହଉନୁ ଠାକୁର ନମସ୍କାର। କଳସ
ଶୋଇପଡ଼ିଏ ତା ଉପରେ।
ପିଆ ପଇସା ନାହିଁ 20 ଟଙ୍କା।
ଯା ସାଇଡ୍ ଦେ, ସାଇଡ୍ ଦେ, ଆମେ ଯାଉ। ତୁ ଆଗରେ ଚାଲ, ଆମେ ଯାଉଛୁ। ଛତା ନେଇକି ଯା।
20 ଟଙ୍କା।
ଦଉଛି, ଚାଲେ, ଚାଲୁନୁ, ମୁଁ ଦଉଛି। ପଇସା ନ ଧରିଲେ ବାହାରିବା ମନ ହଉନି।
ଛତାଟା ନେଇକି ଯାଉଛି।
ଯା ଯା, ବର୍ଷା ତିନ୍ତି ଯିବୁ, ଯା। ବା ଛତା ଧର। ଛତା ମାରିକି ଯିବୁନି, ବର୍ଷା ହଉଛି। ସେଭଳିଆ କୋରେ ପୁରେଇ ନେଇଯିବୁ। ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରିଲୁ ପରୀକ୍ଷାକୁ। ମୋ ପୁଅ ଏଠି ଜୋତା ପିନ୍ଧୁଛି। ଆଉ ଫ୍ରେଣ୍ଡ, ଆଉ କେତେ ସମୟ ଲାଗୁଛି? ବର୍ଷା ତ ଜୋର ହେଉଛି। ମୁଁ ବର୍ଷା ତିନ୍ତିବି କି ମୋ ପୁଅ ତିନ୍ତିବ କି ମୋ ରାଣୀ ମା ତିନ୍ତିବେ? ମୋ ଝୁଆ ଯିବ ଏଠି। ଘର ଜଗୁଆଳି ଘର ଜଗିବ, ଘର ଜଗୁଆଳି ଘର ଜଗିବ। ଆର ବର୍ଷକୁ ପରୀକ୍ଷା ଦେବାକୁ ଯିବୁ ତୁ?
ମୁଁ ଆର ବର୍ଷ ପରୀକ୍ଷା ଦେବିନି, ଆହୁରି 3-4 ବର୍ଷ ପରେ।
ଆଉ ସିଆଡ଼େ ପରୀକ୍ଷା ଘଣ୍ଟି ବାଜିଲାଣି ନା କ'ଣ? ତୁ ଜୋତା ଓ ହେଇ ପାଲିସ କରିବୁ ବର୍ଷାରେ? କ'ଣ ପାଲିସ କରୁଛୁ?
ସେଇଠି ତ ଧୋଇକି ପାଲିସ ହେଇଯିବ।
ସେଟା ଗରୁଆଟା ନାଇଁ ହେଇ ଘୁଁ ଘୁଁ ହେଲାଣି। ଚାଲ, ଡେରି ହବାକୁ। ହଁ ନା, ତଳୁ ନେଇଯା। ଡେରି ହବାକୁ ତ ଆଇଡି କାର୍ଡ଼ ଛାଡ଼ି ଦେଇଛି। ଜଲ୍ଦି ଆଣେ। ଆଡ଼ମିଟ୍ କାର୍ଡ଼ଟା ଛାଡ଼ି ଦେଇ ପଳେଇଛି। ଧଇଲି ନୂଆ ପାରିଲେ ଆଡ଼ମିଟ୍, ଏଇ ଆଡ଼ମିଟ୍ କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼ ଏଗୁଡ଼ା ସବୁ ଆଗେ ସବୁ ନେବା କଥା। ଚାଲିଛନ୍ତି ଆଉ ଚାଲିଛନ୍ତି।
ନନ୍ଦିନୀ କ'ଣ ଗାଡ଼ିରେ ଯାଉନି?
ପୂଜା କରି ଗଲା ବେଳକୁ ଡେରି ହେଇଯିବ। 9:15 ଆସିଗଲାଣି। ବର୍ଷା ଛାଡ଼ି ଯାଇଛି ଟିକେ। ବର୍ଷା ପ୍ରଖର ବର୍ଷା ଛାଡ଼ି ଯାଇଛି। ଛତାକୁ ମାରିକି ମା ପୁଅ ଚାଲିଛନ୍ତି ମନ୍ଦିରରେ। ଫଟାଫଟ ପୂଜା କରି ପଳେଇବ। ମୁଁ ଯିବି। ତମେ ଜଲ୍ଦି ଯା। ହଁ, ମୁଁ ବସ୍ ପଳେଇବି, ତମେ ଯା। ବାଏ। ଫ୍ରେଣ୍ଡ, ଆପଣ ଦେଖିଲେ ପୁଅକୁ ତା ମାଆ ନେଇକି ଗଲା ସ୍କୁଲକୁ। ପରୀକ୍ଷାରେ କ'ଣ କରିବ ସବୁ ଭଗବାନଙ୍କ ଉପରେ ଇଏ। ପିଲାଟି ମେହନତ କରିଛି, ଫଳ କେବେ ଦେବ ସେଇଟା ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଅଫିସ୍ ମିଟିଂ ଚକ୍କରେ, ଆଜି ଶନିବାରଟା ଛୁଟି ଦୁଇ ଦିନଟା, କିନ୍ତୁ ମିଟିଂ ଚକ୍କରରେ ଆସିବାକୁ ପଡ଼ିଲା। ନହେଲେ ମୋ ପୁଅକୁ ନେଇକି ଯାଇଥାନ୍ତି, ଦେଖେଇଥାନ୍ତି ବୋର୍ଡ଼ ଯେଉଁଠି ପଡ଼ୁଛି ସ୍କୁଲଟା ବି ଦେଖେଇଥାନ୍ତି। ସେଇଟା ଦେଖେଇ ପାରିଲିନି। ପରୀକ୍ଷାରେ ଆସିଲେ କ'ଣ କରିବ ସେଇଟା ମୁଁ ଆପଣମାନଙ୍କୁ କହିବି। ସବୁଠାରୁ ବଡ଼ କଥା କ'ଣ, ଆଉ ଅରିକିତକୁ ଦୈବ ସାହା ଯେମିତି ସେଇଭଳିଆ ବର୍ଷା ଯେଉଁଭଳିଆ ଆଉଥିଲା ଘଡ଼ଘଡ଼ି ବର୍ଷା ଆଉ ହେଲାନି। ଗୋଟାଏ ଛତାରେ କେମିତି ବାପ କେମିତି ଯାଇଥାନ୍ତା, ପୁଅ କେମିତି ଯାଇଥାନ୍ତା, ମା କେମିତି ଯାଇଥାନ୍ତା? ସବୁ ସେଇ ଭୋଳେନାଥଙ୍କର କୃପା। ବାବା ଭୋଳେନାଥ ଜୟ ହଉ। ବର୍ଷା ହେଇଥିଲେ ଚିଡ଼ିଆ ମାନେ କ'ଣ ଖାଇଥାନ୍ତେ? ତାଙ୍କୁ ବି ସେଇ ଭଗବାନ ସାହା ଭରସା। ଦେଖନ୍ତୁ, ଯାହାକୁ ରଖିବ ଅନନ୍ତ ତାକୁ କିଏ କରିପାରିବ ବଳବନ୍ତ? ସେଇଭଳିଆ ଅଫିସ ଆସି ପାଖେଇ ଆସିଲାଣି ଫ୍ରେଣ୍ଡ। ଆଜି ମିଟିଂ ହେବ କି ନ ହେବ, ଅଫିସ ଦୁଆର ମୁହଁରୁ ଜଣା ପଡ଼ିଯାଏ ମିଟିଂ ହେବ କି ନାହିଁ। ବୋର୍ଡ଼ ମରା ହେଇଥାଏ। ଏଇ ବୋର୍ଡ଼ ମରା ହେଇ ଦେଖେଇଦେବି ଆପଣମାନଙ୍କୁ ଫ୍ରେଣ୍ଡ, ଆପଣମାନେ ଦେଖିବେ। ଦେଖନ୍ତୁ, ଲେଖା ହେଇଛି welcome delegates. ଇଏ ଦେଖିଲେ, ଇଏ ଆମର ଅଫିସ୍ ଫ୍ରେଣ୍ଡ। ଆମେ ଅଫିସ୍ ଭିତରକୁ ଯିବା, କ'ଣ କାମ ହେବ ଦେଖେଇବା, ତାପରେ ଘରକୁ ଯିବା, କ'ଣ ଦେଖେଇବା, ପୁଅ ପରୀକ୍ଷା କ'ଣ କେମିତି କଲା ଦେଖେଇବା। ହଁ, ଏଗୁଡ଼ା ତ ମାରିବା ଜରୁରୀ। ହଉ, ଟିକେ ଏଠି ମୁହଁ ଦେଖେଇଦେବା ଟିକେ। ଆସିଗଲା ନା, ସେଠିରେ ବସିବା, କ'ଣ କେମିତି ହେଲା କାମ। ଏସବୁ ବଡ଼ ବଡ଼ ଲୋକ ଫ୍ରେଣ୍ଡ, ଆମ ଅଫିସର ପ୍ରେସିଡେଣ୍ଟ ସବୁ ମରା ହେଇଛି ସବୁ ଏଠି। ଉପରୁ ଉପରୁ ଯାକେ ରେଡ଼ି ସେ ସବୁ ମରା ହେଇଛି, ବଢ଼ିଆ ଦେଖାଯାଉଛି ଦେଖ। ଫ୍ରେଣ୍ଡ, ଆମେ ଘରକୁ ତ ଫେରିଲୁ ମିଟିଂ କରିକି। ଦେଖିଲା ବେଳକୁ ପୁଅ ତାର ପରୀକ୍ଷାରୁ ଆଇଛି, ବଇଛି। ମୋ ମା ଭାଇ ପରୀକ୍ଷା କେମିତି ହେଇଛି?
ଭାଇକି ପଚାର।
ଭଲ ହେଇଛି? କେତେ ମାର୍କ ଅଛି? 80ରୁ 90 ଆସିବ? 80ରୁ 90 ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଭଲ ହେଇଛି। ତା ମାଆକୁ ପଚାରିବା। ମା ଯାଇଥିଲା ଆଜି। କ'ଣ ତମ କ'ଣ ଫେର ସେ ଶାଢ଼ୀ ଫାଢ଼ୀ ଓହ୍ଲେଇ ଆଲେଇ ଦେଲାଣି? ତମର ପୂର୍ବ ପୁରୁଷ ଯାହା କହିଥିଲେ, ତମେ କ'ଣ ସେଇଆ କଲ? ହଁ।
ରାତିରେ ଓହ୍ଲେଇବ, ସକାଳେ ପିନ୍ଧିବ।
ରାତିରେ ଓହ୍ଲେଇ ସକାଳେ ପିନ୍ଧିବ। ସ୍କୁଲ ଯାଇଥିଲୁ, କ'ଣ ହେଲା? କ'ଣ ପରୀକ୍ଷା ସବୁ କେମିତିଆ ପିଲା ସବୁ କରିଥିଲେ? ସବୁ ଗେଟ୍ରୁ ବାହାରିଲେ, କ'ଣ ସବୁ ପିଲା କେମିତି କ'ଣ କରିଛନ୍ତି? ତୋ ପୁଅଟା କେମିତି କରିଛି?
ମୋ ପୁଅ କ'ଣ କରୁଛି ସେ ଜାଣିଥିବ। ଯିଏ ପାଠ ଲେଖିକି ଆଇଛି ସେ ଜାଣିଥିବ। ଯିଏ ପାଠ ଲେଖିଛି ସିଏ ଜାଣିଥିବ।
ଆଉ ସବୁ ପିଲା ସବୁ କ'ଣ କେମିତି କରିକି ଆସୁଛନ୍ତି, ତାଙ୍କ ଗାଇଡ଼େନ୍ସ କେମିତି ଖୁସି ଥିଲେ, ତୁ କେମିତି ଖୁସି ଥିଲୁ? କ'ଣ ତ ଖାଲି ଯାଇ ଖାଲି କ'ଣ ଠିଆଟା ହେଇକି ଯାଇ ଛାଡ଼ି ଦେଇ ଗେଟ୍ରେ ପଳେଇ ଯାଇଥିଲୁ?
ଆଉ କ'ଣ କରିବି?
ଅନ୍ୟ ପିଲା କେମିତି ଖୁସି ଥିଲେ, ତୋ ପୁଅ ଗେଟ୍ରୁ ବାହାରିଲା ବେଳେ କେମିତି ଖୁସି ଥିଲା, ତାକୁ ପଚାରିବ ପରୀକ୍ଷା କେମିତି ହେଲା। ପାଞ୍ଚ ଜଣଙ୍କ କୋଶ୍ଚିନ୍ ଦେଖିଥାନ୍ତୁ। ଆଜିକାଲି ଚାରି ରକମ ଭେରାଇଟି କୋଶ୍ଚିନ୍ ପଡ଼ୁଛି। ତୋ ପୁଅର କେମିତି କୋଶ୍ଚିନ୍ ପଡ଼ିଥିଲା, ଅଲଗା କୋଶ୍ଚିନ୍ କେମିତି ପଡ଼ିଥିଲା, ସିଏ କେମିତି କେମିତି କରିଛନ୍ତି, ସବୁ କହିବୁ। ଦେଖିକି ଆସିବୁ ନା ଖାଲି ଗୋଟିଏ ପରୀକ୍ଷା ସିନା ଖରାପ ହେଲା, ଆଗ ପରୀକ୍ଷାଟା ଭଲ ହେବ? ଭଲ ହେଇଥିବ କି ଖରାପ ହେଇଛି, ତୁ ନିଜେ ପଚାରି ବୁଝିବୁନୁ?
କାହାକୁ ପଚାରିବି?
ଆଉ ତୋତେ ପଇସା ଦେଇକି କ'ଣ ଗାଡ଼ି ଭଡ଼ା ଦେଇକି ପଠଉଛି, କ'ଣ ସେଠି ଗେଟ୍ କେତେ ଠିଆ ହେଇକି ଆସିବ, ଲୋକ ଦେଖିବା ଯାଉଛୁ ନା କ'ଣ?
ମୁଁ ସିକ୍ୟୁରିଟି।
ସିକ୍ୟୁରିଟି। ପରୀକ୍ଷାରେ ଭଲ ହେଇଛି ବୋଲି ମୋ ପୁଅ ପାଇଁ ଆଣିଛି ମୁଁ। କ'ଣ ଜାଣିଛ, ଗୋଲାପ ଜାମୁନ ନା କ'ଣ?
ଆସ ନା ଖାଏ।
ନା, ତମେ ଖା।
ଆରେ ଆସ।
ଖା। ମୋ ପୁଅ ଆଜି ଭଲ କରିଛି ବୋଲି କହିଲା, ବାବା 10 ଟଙ୍କାର ଫ୍ରେଞ୍ଚ ଫ୍ରାଇସ୍ ନେଇ ଆସିବ, ଖାଇବି।
ବାପା, ଆସୁନା।
ନା, ତମେ ଖାଅ।
ଆରେ ଆସ ଗୋଟେ।
ତମେ ଖାଅ, ଖାଅ, ଖାଅ।
ଗୋଟେ।
ବସ, ଆସ ଆସ। ପରୀକ୍ଷାରେ ଭଲ କରିଛ, ବସ।
ନା, ସେଠି ମୁଁ ବସିବି।
ଏଇ ତମ ବସିବ?
ହଁ।
ତମ ପରୀକ୍ଷା ଖରାପ କରିଛ?
ନା।
ଏ ସିଟ୍ଟା ଯିଏ ପରୀକ୍ଷାରେ ଖରାପ କରିବ ସେଇ ବସିବ। ଆସ।
ବାଜି।
ଯିଏ ଖରାପ କରିଛି ସେ ବସିବ।
ତମେ ବସ।
ଯିଏ ଭଲ କରିଛି ସେ ସେଇଠି ବସିବ।
ନା, ତମେ ସେଠି ବସ।
ଆଉ ତ ପରୀକ୍ଷାରେ ଖରାପ କରିଛ। ଆମର ପୁଅ ପୁତ୍ର ଯାଇଥିଲେ, କ'ଣ ହେଲା? ସାଇନ୍ସ ପରୀକ୍ଷା ଦେବାକୁ ପୁତ୍ର ଯାଇଥିଲେ, ମାଲ ମାଣ୍ଡା ଯାଇଥିଲେ। ତାଙ୍କ ପାଇଁ ମନ ପସନ୍ଦ ହେଇଛି। ମୋ ପୁଅର ଫେଭରାଇଟ୍ ହେଉଛି ଆଳୁ ମୂଳା ବାଟଣ ଦେଇକି ଭାଜିବ, ସୋରିଷ ମସଲା ଆଉ ଆଳୁ ବଡ଼ି ପରିକି ଝୋଳ ଖାଇବ ବୋଲି ମୋ ପୁଅର ମନ ପସନ୍ଦ ହେଇଛି। ଭଲ କରିଛି ତ?
ଭଲ କରିନାହାନ୍ତି। ତମେ କଣ ସେଠି ଯେ ବସି ସେ ଭଲ କରିନି।
ତୁ ଆଣିଲ, ତୁ ହେଲ୍ପ କରିଦେବୁ ଆଉ।
ନିଜ କଥା କହିଲି।
ହଉ, ଯାହା ହଉଛି ହଉଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଫେର ରେଜଲ୍ଟ ବାହାରିଲେ ସାଇନ୍ସ ପରୀକ୍ଷା କେତେ ମାର୍କ ଅଛି କହିବି। ଆଉ ତାଙ୍କ ସାଙ୍ଗରେ ଯେଉଁ ସାରଥି ଯାଇଥିଲେ, ଟିକେ ଦେଖାନ୍ତୁ। ସାରଥି ହୋମଗାର୍ଡ଼ ଯେଉଁ ଯାଇଥିଲେ, ଏତିକି ଟିକେ ପଚାରି ପାରିଲୁନୁ କି?
ତ ସମସ୍ତେ ଖାଇଦେ, ତାପରେ ମୁଁ ଖାଇବି।
ତମେ ନ ଖାଅ, ତମେ ଆଜି କ୍ୟାମେରା ଧରିକି ବସୁନା, ଏମିତି ଫୋକସ୍ କରି।
ଆଜି ଖା, କ'ଣ ଲାଗୁଛି ଦେଖି, ତାପରେ କହିବି।
ଚାଲନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦିନକର ପୁରା ମାନେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଟିକେ ଛୋଟିଆ ଲାଇକ୍ କରିଦେବେ। ଆଳୁ ବଡ଼ି ଝୋଳରେ ଆମର ସନ୍ତୁଷ୍ଟ ହବୁ। ଆଉ କ'ଣ ଆଉ କହିବାର ଅଛି? ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଇବା ଖାଇ ଖାଇ ସାରିଦେବୁ। ଆଉ ଆପଣମାନେ ଖାଇବେ ଯଦି ଆସୁନାହାନ୍ତି, ଖାଉ। ଗରିବ ଘର କଥା, ଆମର ଚାଲିଛି ଆଳୁ ମୂଳା ଏଇ ସବୁ ତରକାରୀ। ତଳେ ବସି, ଡାଇନିଂ ଟେବୁଲ୍ ନାହିଁ। ମୋ ଝିଅ ଅନେଇକି, ଝିଅ କହୁଛି ଗୋଟେ ଡାଇନିଂ ଟେବୁଲ୍।